ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ପାଖାପାଖି 2 ମାସ ହେଇଯିବ ମୁଁ କୌଣସି ବ୍ଲଗ୍ ବନେଇ ନଥିଲି କୌଣସି ମୋର କାମ ହେତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆଉ ଏକ ନୂଆ ବ୍ଲଗ୍ ଗୋଟେ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବେଲପଣା ଆପଣ ବନେଇ ପାରିବେ। ପୁରା ଘରୋଇ ଷ୍ଟାଇଲରେ ଆମେ ବେଲପଣା ବନେଇବୁ ଆଉ ବହୁତ ସିମ୍ପଲ୍ ସେଟା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ଚାହିଁଲେ ବି ନିଜେ ଘରେ ବନେଇ ପାରିବେ ମାର୍କେଟରୁ ବେଲ ନେଇ ଆସି କି ଆଉ କେଉଁଠି ଆପଣ ବେଲ ସଂଗ୍ରହ କରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ବେଲ ଗୁଡ଼ା ଏ ରାଧା ମା ଦେଇଥିଲା ବେଲ।
କେତେଟା ଭଲ ଖରାପ ବାହାରୁଛି ଦେଖାଯାଉ ଆଗେ। ଏଇଟା ଟିକେ
କଞ୍ଚା ଅଛି।
ଟିକେ କଞ୍ଚା କଞ୍ଚା ରହିଛି।
ଏଇଟା ଭଲ, ଏଇଟା ବି ଇଏ ହେଇଛି।
ପୁରା ଖରାପ।
ସେଇଟା ଭଲ ଅଛି।
ଏତିକି ହେଇଯିବ।
ଏଇଟା ଦେଖ, ଗୋଟେ ସାଇଡ଼୍ ଭଲ ଅଛି।
ଏଇଟା ହବନି, ଏଇଟା ଖରାପଟା ପୁରା।
ଗୋଟେ ସାଇଡ଼୍ ଭଲ ଅଛି।
ନା, ପୁରା ଖରାପ ହେଇଯାଇଛି ଭିତରେ ଦେଖୁନ, ଏଇ ତ ଯାଉଛି ପୁରା ପଚାଟା। ଗୋଟେ ଖରାପ ହେଇଯାଇଛି।
ସେପଟେ ସେ ଅଛି ବେଲ ଗୁଡ଼ା, ସେଗୁଡ଼ା ନାହିଁ ଏଠି।
ପୁରା କଞ୍ଚା।
ତ ମଞ୍ଜି ଗୁଡ଼ା ସବୁ କାଢ଼ିଦିଅ।
ମୁଁ ଫ୍ରିଜରୁ ପାଣି ବୋତଲଟା ଆଣେ।
ମଞ୍ଜିଟା କାଢ଼ିଦିଅ।
କାଢୁଛି, ପାଣି ଦେଲେ ସିନା ବାହାରିବ। ଏତେ ଥଣ୍ଡା ହେଇଛି, ବରଫ ପକେଇମି ନା।
ହୁଁ।
ଏଇଟା ପାଣି ଭିତରେ ହୁଲ ହୁଲ ହଉଛି। ଚିନି ପକେଇଦବା।
ଚିନି ପକେଇବା ଏବେ।
ଆଉ ପକେଇବି ନା? ବେଶୀ ମିଠା କରିବିନି ନା?
ମିଠା କରିବ ନା, ଢାଳି ଦେ ଡାଇରେକ୍ଟ। ହୁଁ,
ଆଉ ପାଣି ପକେଇବି ନାହିଁ। ଆଦିତ୍ୟନାଥ ଯୋଗୀ ମୁଣ୍ଡ ଖରାପ କରିଦେବ।
ମେଲ୍ଟ ହେଇଯିବ।
ଆକୁ ଛାଡ଼ିଦେବା, ଟିକେ ମେଲ୍ଟ ହେଇଯାଉ। ମୁଁ ଏଇଟା ସଫା କରିଦିଏ।
ଏବେ ଆମର ରେଡ଼ି ହୋଇଗଲା ବେଲ ପଣା। ବେଲ ପଣା ହୋଇ ରେଡ଼ି ହେଇଗଲା। ଚିନିଟା ମେଲ୍ଟ ହେଇଛି, ସେଟା ପକେଇଦବ ପଛରେ।
ହୁଁ, ସେଇଟା ଜେଜେଙ୍କୁ ଦେଇକି ଆସ।
ସରିଗଲା ଆମ ବେଲ ପଣା।